पैदा होने के बाद 5 साल तेरी गांड साफ करा मैं। मेरे को मालूम उधर कितना गुर्दा है और कितना गू है।
ବାହୁବଲି ଷ୍ଟାର ରାନା ଦଗୁପତି ଏବଂ ଭେଙ୍କଟେଶଙ୍କର ନୂଆ ୱେବ୍ ସିରିଜ୍ର ଟ୍ରେଲର ଆସିଛି। ୱେବ୍ ସିରିଜ୍ର ନାଁ ହେଲା ରାଣା ନାଇଡୁ।
अभी मजा आएगा ना भिड़ू।
ତ ଟ୍ରେଲର ଡିସ୍କସ୍ ଆଗରୁ ମୁଁ ଏହା ଜଣେଇଦେବି ଯେ ଏଇଟା ଗୋଟେ ରିମେକ୍ ମୁଭି ରେ ଡୋନୋଭେନ୍, ଯେଉଁଟାକି ଆମେରିକାନ୍ ୱେବ୍ ସିରିଜ୍, ସେଇଟାର ଇଏ ହେଲା ରିମେକ୍।
ए, उठा ले रे देवा, उठा ले रे बाबा। मुझे अमीर को नहीं रे, ये दो गरीबों को उठा।
ତ ବଲିଉଡ଼ କପି କରୁଛନ୍ତି ସାଉଥରୁ, ସାଉଥ୍ ବାଲା କପି କରୁଛନ୍ତି ହଲିଉଡ଼ରୁ। ଚାଲିଛି ଗୋଟେ କପି କପି ବାଲା ଗୋଟେ ସିନ୍ ଚାଲିଛି ଆଉ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଯଦି ଆପଣ ବି ରାନା ଦଗୁପତି ଆଉ ଭେଙ୍କଟେଶଙ୍କର ଫ୍ୟାନ୍, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।
ये बड़ी अच्छी बात कही आप।
ତ ଟ୍ରେଲର ଷ୍ଟାର୍ଟ ହେଉଛି ରାନା ଦଗୁପତିର ଏଣ୍ଟ୍ରିରୁ। ଫ୍ୟାବ୍ ଏଣ୍ଟ୍ରି, ବଟ୍ ନେଗେଟିଭ୍ କାମ। ତ କାମ କ'ଣ? ତ ରାନା ଦଗୁପତିଙ୍କ ରୋଲ୍ ହେଲା, ସିଏ ଯେତେ ବି ବଲିଉଡ଼ ସେଲିବ୍ରିଟି ୟା ଫିର୍ ଯେତେ ରିଚ୍ ପର୍ସନଙ୍କର ଯାହା ବି ପ୍ରୋବ୍ଲେମ୍, ଲାଇକ୍ ସ୍କାଣ୍ଡେଲ୍ ହଉ ୟା ଫିର୍ ଫିକ୍ସିଂ ହଉ, ସବୁ କିଛି ପାଇଁ ସମସ୍ତେ ରାନା ଦଗୁପତିକୁ ହିଁ ଖୋଜନ୍ତି। ସେଥିପାଇଁ ଟ୍ରେଲରରେ ଗୋଟେ ଡାଇଲଗ୍ ଅଛି ଯେ ଗୋଟେ ବଡ଼ ସ୍କାଣ୍ଡେଲରେ ରାନାର ନାଁ ନ ରହିବ, ସେଇଟା କେବେ ହେଇପାରିବ ନାହିଁ।
जोर जोर से बोल के लोगों को स्कीमें बता दे।
ଏମିତି ଦି ନମ୍ବରୀ କାମ କରି ରାନା ତା ଫ୍ୟାମିଲି ସହିତ ବହୁତ ଖୁସିରେ ଥିଲା। ବଟ୍ ମିଡିଲ୍ ଅର୍ଡ଼ରରେ କ'ଣ ହେଉଛି? ତା ବାପା ଜେଲରୁ ଛୁଟିଛି, ଯାହା ନାଁ ହେଲା ନାଗା ନାଇଡୁ। ଆଉ ସଡନଲି ଆସୁଛି କାହାଣୀରେ ଟୁଇଷ୍ଟ। ବାପା ପୁଅ ଭିତରେ ୱାର୍ ଛିଡ଼ି ଯାଉଛି।
अभी मजा आएगा ना भिड़ू।
କ'ଣ ପାଇଁ ତା ବାପା ଜେଲ୍ ଯାଇଥିଲା? କ'ଣ ପାଇଁ ତା ବାପା ପୁଅ ଭିତରେ ଏତେ ଶତ୍ରୁତା? କ'ଣ ପାଇଁ ତା ବାପାକୁ ତା ପୁଅ ମାରିବାକୁ ଚାହୁଁଛି? ସେ ସବୁ ପ୍ରଶ୍ନର ଉତ୍ତର ଆପଣ ୱେବ୍ ସିରିଜ୍ ରିଲିଜ୍ ହେଲା ପରେ ହିଁ ଜାଣିପାରିବେ। ତ ରାଣା ନାଇଡୁ ରିଲିଜ୍ ହେଉଛି 10 ମାର୍ଚ୍ଚ 2023କୁ। ତ ଯାହାକୁ ଦେଖିବାର ଅଛି ଏଇ ୱେବ୍ ସିରିଜ୍ଟା, ସିଏ କେଉଁ ହଲ୍ରେ ଦେଖିବାକୁ ମିଳିବନି ତାକୁ। ଯଦି ଦେଖିବାକୁ ମିଳିବ, ସିଏ କେବଳ ନେଟଫ୍ଲିକ୍ସରେ। ତ ଯାହା ପାଖରେ ନେଟଫ୍ଲିକ୍ସର ସବସ୍କ୍ରିପସନ୍ ଅଛି, ସିଏ ଦେଖିପାରିବେ। ଯାହା ପାଖରେ ନାହିଁ, ଯଦି ସିଏ ଦେଖିବାକୁ ବହୁତ ଇଣ୍ଟରେଷ୍ଟ, ତ ସିଏ ନେଟଫ୍ଲିକ୍ସର ସବସ୍କ୍ରିପସନ୍ ନେଇକି ହିଁ ଦେଖିପାରିବ। ଯେଉଁମାନେ ଟ୍ରେଲର ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଟ୍ରେଲର ଲିଙ୍କ୍ ଦେଇଦେବି। ସେମାନେ ଯାଇକି ଡେସ୍କ୍ରିପସନ୍ରୁ ଟ୍ରେଲର ଦେଖିପାରିବେ ଆଉ ମୋତେ କମେଣ୍ଟ କରିବେ ଟ୍ରେଲରର କେଉଁ ପାର୍ଟଟା ତାଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଅପଡ଼େଟ୍ ମୁଭି ରିଲେଟେଡ଼୍ ଯେବେ ବି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ହିଁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।
तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।